ହାତରେ ଏମିତି ଗୋଟେ ବନ୍ଧା ହେଇଥିବ ସୂତାଟେ, ମୁଁ ଯେମିତି ବାନ୍ଧିଛି ସେମିତିଆ ଗୋଟେ ସେ ବାନ୍ଧିଥିଲେ। ସେଟା ବନ୍ଧା ହେଇନି, ବନ୍ଧା ହେଇନି, ଏମିତିଆରେ ବନ୍ଧା ହେଇନି। ସେ ଅଲଗା ସୂତା ବାନ୍ଧିଛନ୍ତି। ମୁଁ ଯୋଉ ସୂତା ବାନ୍ଧିଛି ସେ ସେମିତିଆ ଟାଇପ୍ର ବାନ୍ଧିଥିଲେ, ସେଟା ବନ୍ଧା ହେଇନି। ବଡି ଆମର ନୁହେଁ।
କେମିତି କହୁଛନ୍ତି?
ସିଏ ପିନ୍ଧିଥିଲା, ହାତରେ ହେଉଛି ବାନ୍ଧିଥିଲା ଗୋଟେ ସୂତାଟେ, ସେଟା ଜାଣିପାରୁନ। ପ୍ୟାଣ୍ଟ ସାର୍ଟ ବି ପିନ୍ଧିଥିଲା, ଦାଢ଼ି ବି ଥିଲା, ଜଣାପଡ଼ୁନି ଆମ ବଡି ବୋଲି।
କ'ଣ କରିବ ବର୍ତ୍ତମାନ?
ନା, ଆମେ ପଳେଇବୁ, ଆଉ କ'ଣ କରିବୁ? ଆମ ବଡି ନୁହେଁ, ଆମେ କେମିତି ନେଇକି ଯିବୁ? ଆମେ କହିବୁ।
ବେଶୀ ଗୁରୁତ୍ୱ ଦଉଥିଲେ କ'ଣ କ'ଣ ଦାଗ କି ଦାନ୍ତ କ'ଣ?
ନା, ହାତରେ ଏମିତି ଗୋଟେ ବନ୍ଧା ହେଇଥିବ ସୂତାଟେ, ମୁଁ ଯେମିତି ବାନ୍ଧିଛି ସେମିତିଆ ଗୋଟେ ସେ ବାନ୍ଧିଥିଲେ, ସେଟା ବନ୍ଧା ହେଇନି, ବନ୍ଧା ହେଇନି, ଏମିତିଆରେ ବନ୍ଧା ହେଇନି। ସେ ଅଲଗା ସୂତା ବାନ୍ଧିଛନ୍ତି। ମୁଁ ଯୋଉ ସୂତା ବାନ୍ଧିଛି ସେ ସେମିତିଆ ଟାଇପ୍ର ବାନ୍ଧିଥିଲେ, ସେଟା ବନ୍ଧା ହେଇନି। ଆମେ ଜାଣିପାରୁନୁ, ଆମେ କେମିତି ନେଇକି ଯିବୁ ଆମ ଲାଶ କହିକି। ଆଜ୍ଞା, ଦାଢ଼ି ଥିଲା। ଦାନ୍ତ ଗୋଟେ ସାଇଡ଼୍ ନଥିଲା, ଦାନ୍ତ ତଳେ। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ। ଆଉ ପ୍ୟାଣ୍ଟ ସାର୍ଟ ନାହିଁ, ଆମେ କେମିତି ନେଇକି ଯିବୁ? କେଉଁଥିରେ ଆମେ ଚିହ୍ନିବୁ ଯେ ଏଇଟା ଆମ ଲାଶ ବୋଲି? ହଁ, ଆମେ ପଳେଇବୁ, ଆମ ଲାଶ ନୁହେଁ, ଆମେ ଆଉ ଏଇଠି ରହି କ'ଣ କରିବୁ? ଆମେ କେମିତି ନେଇକି ଯିବୁ? ଯାହା ହବ ଦେଖାଯିବ ଆଗ।
ଆମେ ସକାଳ 6:30 ବେଳେ ଆମେ ବନ୍ଧ ଉପରେ ବୁଲାବୁଲି କରୁଥିଲୁ। ଦୁର୍ଗନ୍ଧ ଆସିଲାରୁ ଆମେ ଆସିକି ଦେଖିଲୁ ଡେଡ୍ ବଡ଼ିଟା ଲାଗିଛି। ତାପରେ ସଙ୍ଗେ ସଙ୍ଗେ ପାଖକୁ ଯାଇ ଦେଖିଲୁ ଡେଡ୍ ବଡ଼ିଟାକୁ। ତାପରେ ତୁରନ୍ତ ଆମେ ଯେହେତୁ ଆମେ ପୂର୍ବରୁ 2 ଦିନ ପୂର୍ବରୁ ଜାଣୁଛୁ ଯେ ସେଠି ଗୋଟେ ବାପ ଝିଅ କେସ୍ ହେଇଛି, ତାପରେ ତାଙ୍କ ସମ୍ପର୍କୀୟଙ୍କୁ ସେଠି ଫୋନ୍ ଲଗେଇଲୁ, ଇନଫର୍ମ କଲୁ, ଆଉ ତାଙ୍କୁ ଗଲୁ। ତାପରେ ଥାନା ବାଲାଙ୍କୁ ଲଗେଇଲୁ। ତାପରେ କିଛି ସମୟ ପରେ ଲୋକ ସବୁ ଆସିକି ଏଠି ହେଇଗଲେ, ଗ୍ୟାଦରିଂ ହେଇଗଲେ। ତାଙ୍କ ପରିବାର ଲୋକ ଅଧଘଣ୍ଟେ ଭିତରେ ଆସିକି ପହଞ୍ଚିଗଲେ। ତାପରେ ସେମାନେ ଅପେକ୍ଷା କଲେ ଦେଖିବେ ବୋଲି, ଉପରକୁ ଉଠିଲେ ଦେଖିବେ ବୋଲି, ଡେଡ୍ ବଡ଼ିକି ଦେଖିବେ ବୋଲି ଅପେକ୍ଷା କରିଥିଲେ। ଫାୟାର ଗାଡ଼ି ଆସିକି ଉଠେଇକି ଦେଖିଲେ। ସେମାନେ ମନା କରୁଛନ୍ତି ଯେ ଏସବୁ ଆମର ନୁହଁ। ଦେଖିକି ସଙ୍ଗେ ସଙ୍ଗେ ପଳେଇଲେ, 10 ମିନିଟ୍ 15 ମିନିଟ୍ ଭିତରେ ପଳେଇଲେ। ନାଇଁ, ସେମାନଙ୍କ କହିବା ଅନୁଯାୟୀ ତାଙ୍କର ପଇତା ନଥିଲା। ଏ ଡେଡ୍ ବଡ଼ିଟାରେ ପଇତା ଗୋଟେ ଲାଗିଛି। ସେ କହୁଛନ୍ତି ସେ ପଇତା ଯେ ସେ ପିନ୍ଧନ୍ତିନି, ତେଣୁ ସେ ଡେଡ୍ ବଡ଼ିକୁ ମନା କରୁଛନ୍ତି ଯେ ତାଙ୍କର ନୁହଁ।